କିଛି କରିନି।
ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କ ହସାଥାନ୍ତୁ। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ଏଇଟା ହେଉଛି ଗାଁ, ବାପଘର ଗାଁ। ଆଜି ଦେଖନ୍ତୁ, ଏଇଟା ହେଉଛି ମୋ ବଡ଼ ନା ମଝିଆ ଭଉଣୀ।
ସୁନାଚଣ୍ଡୀ ମନ୍ଦିର ଯାଉଛି।
ଇଏ ତାର ପୂଜା ଦେବ ସୁନାରଚଣ୍ଡୀ ପାଖର। ଆଉ ସେଟା ତ ମୁଁ ଯାଇନି ଜମା ବି, ଇଏ ଯାଇଛି। ତେଣୁ ସେଇ ଜାଗାକୁ ଚାଲନ୍ତୁ, ମୁଁ ନେଇକି ଯିବି, ମାନେ ସେଇଟା ପ୍ରତ୍ୟକ୍ଷ ଦେବି। ମାନେ ମୁଁ ତ ତାଙ୍କ ବିଷୟରେ ଜାଣେନି।
ପ୍ରତ୍ୟକ୍ଷ।
ଆଜି ଯାଉଛୁ, ମୁଁ ଦେଖିବି, ତା ସହିତ ମୁଁ ଆପଣଙ୍କୁ ଦେଖିବି।
ଆଉ କେମିତି ହବ ସେ ପୂଜା ଆଉ କେମିତି ମାନସିକ ସେ ପୂରଣ କରନ୍ତି, ସେ ମୁଁ ଜଣେଇଦେବି।
ତେଣୁ ଚାଲନ୍ତୁ ଯିବା। ହଁ ଆଜ୍ଞା, ସେ ସବୁ ଏ ମୋ ଭଉଣୀ ବହୁତ ମଙ୍ଗଳା ଭକ୍ତ। ସେ ତାଙ୍କ ବିଷୟରେ
ମାନେ ଯୋଉ କାମ ନ ହଉଥିବ, ମାନେ ମୃତ୍ୟୁ ମୁଖରେ ସେ ବଞ୍ଚେଇ ଦେବେ।
ଇଏ ମୋର ବଡ଼ ଭଉଣୀ, ଇଏ ହେଉଛି ମୋ ମା। ଆମେ ସବୁ ଯାଉଛୁ ସୁନାରଚଣ୍ଡୀ ଗାଁର, ମୋର ବାପଘର ଗାଁର ପାଖର।
କେତେ ଫୁଲ ଲେମା ମୁହଁରେ ମିଳିଲା ଦେଖିଲୁଣୁ?
ହଁ, ତାଙ୍କ ପାଖରେ ବହୁତ ଥିଲା।
ବହୁତ ଥିଲା ସେଇଠି ତ ମେଞ୍ଚେ ହେଲା ଆଉ ସବୁ।
ସେତିକି ଦେ, ସେଇ କନ୍ୟାର ଗୋଟେ କରିଦେବି, ଆଉ ଖାଲି ଏଇ ମନ୍ଦାର।
ମମି।
ମୁଁ ତ ଭିତରକୁ ଅନେଇକି ଗଳେଇକି ଅନେଇନେ ଦେଖାଯିବ।
ତା
ମୁଁ ଭଲ ଦେଖାଯିବ।
ଆମ ଫ୍ୟାମିଲି ମାନେ ବାପଘର ଫ୍ୟାମିଲି ସବୁ ଝିଅମାନେ ଅଛୁ, ଆଉ ଗୋଟେ ନାତୁଣୀ, ଆଉ ଗୋଟେ ଜୋଇଁ, ଏତିକ ଆଉ
ବାପଘର ସମସ୍ତେ ନାହିଁ, ଖାଲି ତ ମା।
ମୋଡ଼ର କରୁନୁ।
ଏକ ସୁନାଚଣ୍ଡୀ କି ରାସ୍ତା।
ତମକୁ ପଠେଇଦେବି, ହବନି?
ହଁ, ପଠେଇଦେବୁ।
ଏଇ ସୁନାଚଣ୍ଡୀ କି ରାସ୍ତା।
ସୁନାଚଣ୍ଡୀ ରାସ୍ତା। ହଁ, ସୁନାଚଣ୍ଡୀ ମାନେ ସବୁ ଦେଖୁ ମା ମାନେ ସବୁ ଦେବା ଦେବୀ ସବୁ ଥାଆନ୍ତି ଭିତରେ ନା, ଜଙ୍ଗଲ ଭିତରେ।
ମୂର୍ତ୍ତି ରହିବେନି ପାଖରେ।
ହଁ,
ନିଶବ୍ଦ। ତୁମେ ତାକୁ ରାଗିବନି, ରାଗରେ ଭାବୁନା କି ଗୋଟେ ଗଛ ମୂଳେ ବସିବି।
ଏଇଆଡ଼େ ଇଆଡ଼େ।
ଶାନ୍ତ ଲାଗିବ, ଆରାମ ଲାଗିବ।
ହବ
ରାଣ ଯେ
ଇଏ ହେଲା ରାସ୍ତା କି ରାସ୍ତା।
ସେ ମା ଆଉ ମୋର ମଝିଆ ଭଉଣୀ, ସେ ମା ହେବେ।
ହଁ।
ଆର ଏଇ ଯୋଉ ଏଇଟା ମରିଗଲା ପରେ ସେ ମା ରୂପରେ ଜନ୍ମ ନେବେ। ନଉ ନଉ ସେ ସମସ୍ତଙ୍କୁ ଆସିବ।
ନା, ସେ ଆଉ ମା ରୂପରେ ଜନ୍ମ ନ
ନା।
ମା ମାନେ ଦେବୀ, ଦେବୀ ମା,
ପୁଣି ତ ହଁ, ଦେବୀ ରୂପରେ ଜନ୍ମ ହବ।
ସେଟାରେ ତୁ ବୁଝିନୁ
ଦେବୀ ତ କହୁଛୁ ମୁଁ, ଆଉ
ହଁ,
ସେ କଣ କହୁଛୁ?
କି ଦେବୀ ରୂପରେ ଜନ୍ମ ହଉ।
ପରା କହିଥିଲା ଆସ୍ତେ।
ଯୋଉ ସୁନାରଚଣ୍ଡୀ ମନ୍ଦିର ଯିବା ପାଇଁ ରାସ୍ତା ଦେଖନ୍ତୁ,
ମୁଁ ତ ଆଉ ଦୀପୁକୁ ଟିକେ ଫୋନ ମାରିଥିଲି ନା,
ଆଉ ମାରିଲୁନୁ।
ଗାଁ ଗହଳି ଭିତରେ ରାସ୍ତା।
ତାର ତ ଫୋନ ଧରେନି।
ହଁ, ଏଇଟା ହେଉଛି
ଗାଁ ଗହଳି ଧରିନି ମନା କରେ ଫୋନ କର।
ଫୋନ ଧରେନି ତାର,
ଆମର
ହଁ,
ଧରେନି ସେ।
ସ୍କୁଲଟା।
ଦେଖିବ ପାଖାପାଖି ତମ ନେବେନି।
ମତେ ଡଲାଟା ଦେନା।
ଏଠି ପୁରା ମନ୍ଦିର କହୁଥିଲେ।
ହଁ, ଏଠି କମ ଥିଲା।
ଏଠି ଏତିକ ନା।
ଏଠି ପୂଜା ପରା ସେଦିନ ଲାଗି ରହିଛନ୍ତି ହେଲା।
ମନ୍ଦିର
ହଁ,
ସବୁ ବିଲରା ବିଲ।
ଚାଲ ଗୋଡ଼ ବାଜିବ ତ ଚାଲ।
କିଛି ବୁଝିପାରୁନି ଗୋଡ଼ ରାସ୍ତା କଣ।
ଚାଲ
ହେଲେ ଚାଲ ଟିକେ ଗୋଡ଼ ବୁଲିବା, ସେ ଖାଲି ହେ ହେ ହଉଛି। ଚାଲ ଟିକେ ବୁଲିବା, ମା ଅଛି ହେଲା।
ମୋ ମାକୁ ଛାଡ଼ିଦେଇ ଆସିଲେ ହେଇଥାନ୍ତା।
କାଳିଆ ଭାଇ ସାଙ୍ଗେ କଥା ହୁଏ।
ଏବେ ବୁଲି ଆସିବା।
ହଁ।
ସେଠି ନନା ପୂଜା ହୁଏ।
ହଁ, କି କଥା କୁହନ୍ତି ସେ ବୁଝିପାରେନି।
ଓହୋ, ଆରେ ସବୁ କାମ। ହଁ, ଆଉଥରେ ଆସେ, ଆଉଥରେ ଆସେ।
ହେ, ମୁଁ ସାରିଲେ ଯଦି ହବ।
ହବନି ହବନି, ଆମର ସାରିଲେ ତ ଟିକେ ବୁଲି ପଳେଇବା ନା।
ହଁ। ହଁ,
ସବୁ ଭଉଣୀ ମିଶିବେ ମାନେ ଟିକେ ପଳେଇବା।
ସୋନାଲି ଠାକୁର କୁଆ ସେଠିକା ସୋନାଲି
ସକାଳଟାରେ ମମି ଚାଲିଗଲେ, ବଦଳି ଆସିଲେ, ପୁରା କାଳିଆ ପଡ଼ିଯାଇଛି।
ହଁ।
ମମି ଆସ।
ତ ଏଇଟା ଆ ପଡ଼ୁଆ।
ନା, ମୋ
ଏଟା
ମା ଏଇଆ
ଖରା ହେଇନଥିଲା, ମୁଁ ଖରା କାଳେ ଯାଇଥିଲି, କାଳିଆ କାଳେ ଆସିଥିଲି।
ସୁନାରଚଣ୍ଡୀ। ଏଇଟା ପୁରା ମାନେ
ସେଇଟା ତ
ଏଇ ଲୋକ ଲୋକ
ବିଲ ଭିତରେ, ଏଇଟା ବହୁତ ଜଙ୍ଗଲ ଥିଲା, ଏବେ କିନ୍ତୁ ପୁରା ଫାଙ୍କା ହେଇଯାଇଛି।
ଖରା ହେଇଛି, ତୁମେ ଆସ ପରା କହିଲି।
ଆମେ ତ ନୂଆ, ଫାର୍ଷ୍ଟ ଟାଇମ୍, ତୋର ଫାର୍ଷ୍ଟ
ତୁମେ ଆସ।
ଆମେ ଜଣେ ଚାଲିଛୁ ଦିଅ କର।
ଟାଇମ୍ ନା? ମୁଁ ବି ଆସିନି ଫାର୍ଷ୍ଟ ଟାଇମ୍ ଏଇଟା।
ହୁଁ।
ଆଉ ମୁଁ ଦେଖୁଛି, ଯାହା ଅଛି ପଠେଇ ଦଉଛି। ଆଉ କାଲି ମୁଁ ଗଲେ ପକେଇ, ମୁଁ ତ ଏଠି ପୂଜା ଅଛି ଆମର ଗୋଟେ, ତ
ଯାଏ ଘର।
କିଏ ଭଲ ସବୁ କଳା।
ସବୁ।
ହେଲା।
ମୁଁ ତ ପୁରା କାଳିଆ ପୋଡି।
ଏଠି ଆମେ ଠିକ ଅଛେ ନା?
ଆଜି ପଳେଇବି।
ମୁଁ ତ ସେଠୁ ଆସିଲା ବେଳକୁ ପୁରା କାଳିଆ ପୋଡି। ମମି, ତୁମର ବାଜୁଛି ନା ଗୀତ?
ମୋର ହଁ ବେ।
ମୁଁ ସେତେବେଳେ କହୁଛି କାହା ମୋବାଇଲ?
ଏତେ ଗୀତ ବାଜିବ।
ସେଟା ପାଣି କି? ସେଟା ପାଣି କି?
ସେ ଲାଗିଯିବ ଗୀତଟା।
ସେଟା ପାଣି ନା।
ମୁଁ ଏ ଭଗବାନ, ମା ସା ନା କଣ ଗୀତ ଲାଗୁଛି ଆପେ ଗୀତ ବାଜୁଛି।
ଏଟା କି ଗୀତ ବାଜୁଛି? ଭଲ ଗୀତ ବାଜୁନି।
ନା, ବନ୍ଦ କର, ଯାଉଥିମା ଆଉ କହିପାରିବିନି।
ପଚା ବାସ୍ତୁ କଣ ଏଟା ପକେଟରେ ପୁରେଇଦେଲା।
ମନା ଜାଣି କିଛି ଜାଣିପାରୁନି।
ନେଇ ଆସୁ କାନ୍ଦି।
ଏ ବ୍ୟାକଗ୍ରାଉଣ୍ଡଟା ବି ନେଇ ଆସିବ।
ତୁ ନେଇ ଆ, ତୁ ଆଣିବୁ ଭଲ।
କେହି ଗୋଟେ ଅସୁବିଧା।
ଆଜ୍ଞା, ର କହନ୍ତୁ ନନା।
ଏ ମୂର୍ତ୍ତିଟା ଥିଲା ସେଇ ଗଛ ମୂଳରେ।
ସେଇ ଗଛ।
କିଏ କହୁଥିଲା ଯେ ମାନେ ଆମେ ଶୁଣିବା କଥା, ଆମ ବାପା ଜେଜେବାପା ମାନେ କହୁଥିଲେ କିଏ ଗୋଟେ ନେଇକି ଯାଉଥିଲା, ଏ ଗୋଟେ ଗଛକୁ ନେଇକି ଯାଉଥିଲା, ସେ ଗଛ ଏଇଠି ରହିଲା, ମା ଏଇଠି ରହିଗଲେ। ଆଉ ସେଇ ଗଛଟା ବି କିଛି ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି ଲୋକ। ଆଉ ସେଇଠି ଥିଲେ ଇଏ ଯେତେବେଳେ ମନ୍ଦିର ଗୋଟେ ଗଛ ଅଛି, ତାରି ମୂଳ ଥିଲେ ମା।
ସେ ଗଛଟା ସେଇ ଗଛ।
ଦେଇକି ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ଦେଇକି ଚିନ୍ତା କଲେ କେମିତି ଉପୁଡ଼ିବା। ସେଠି ଜଣେ ସେ ସନ୍ନ୍ୟାସୀ ଆସିଲେ, ତାଙ୍କୁ ଡାକିକି ସେ ତାଙ୍କ ଜପ ଫପ କଲେ, 2 ଦିନ ଅଣା କଲେ, କଲା ପରେ ସେ ଉପୁଡ଼ିକି ଆଣିଲେ, ତାକୁ ଖୋଳିକି ଆଣିଲେ, ପୂଜା ଫୂଜା।
ଗଛଟା ଉପୁଡ଼ିକି ଆଣିଲେ?
ନା, ଗଛଟା ମୂର୍ତ୍ତି ଗୋଟେ ଥିଲା ଏଇ ଆଣିକି ପରେ ଏଠି ବସେଇଲା। ସେଇ ମନ୍ଦିର ହେଲା ପରେ ଏଇଟା ବସି ନହେଲେ ସେ ଗଛ ମୂଳ ପୂଜା କରେ।
ୟାର ଆଙ୍କର ମେନ୍ ପୂଜା କେବେ ହୁଏ?
ଏଇ ଯୋଉ ଚଣ୍ଡୀ, ଆମର ଯୋଉ ଚୈତ୍ର ଚଣ୍ଡୀ।
ଚୈତ ପରା ମଙ୍ଗଳାଙ୍କର ଚୈତ ମାସ।
ଇଏ ଆମର ବାହୁଡ଼ା ପରେ ପୂଜା ବନ୍ଦ ହେଇଗଲା। ପୁଣି ଯୋଉ ଆମର ସେଇ ସ୍ୱଳ୍ପ ଭାଷା ପୂର୍ଣ୍ଣମୀ ହୁଏ, ସେଠୁ ପାଖରୁ ଆରମ୍ଭ ହବ।
ଓହୋ, ବାହୁଡ଼ା ପାଖରୁ ପୂଜା ବନ୍ଦ ହେଇଯାଏ ନା?
ଦେବୀ ପୂଜା ସବୁ ତ ବନ୍ଦ।
ପରେ ମୁସୁଣୀ ପୂଜା ତ ସେଇ ବାହୁଡ଼ା ପାଖରୁ ବନ୍ଦ।
ହଁ, ନା ସେଇଟା
ରଥ ପରେ ବାହୁଡ଼ା ପରେ ବନ୍ଦ ହେଇଯାଏ।
ଦିଅ ମଙ୍ଗଳା ହେଇପାରେ।
ବାହୁଡ଼ା ପରେ ବନ୍ଦ ହେଇଯାଏ।
ଏଇଠି ଦିଅ ମଙ୍ଗଳା ହୁଏ କି?
ହୁଁ।
ହଁ ନା?
ମାଙ୍କ ପାଖରେ ମଙ୍ଗଳା ମାଙ୍କର।
ଗାଁ ଦେବୀ ଇଏ।
ଓହୋ।
ବାହାଘର ଦିଅ ମଙ୍ଗଳା ହବ।
ଆଉ ଦେଇକି ଧୂପ ଟିକେ ଆଣ।
ହଁ, ଆଣୁଛନ୍ତି ପରା, ଭୁଲିଗଲା ବୋଧେ। ସେ କିଣିବି ବୋଲି କହୁଥିଲେ ନା, ସେଇଠି ଅଛି। ଆଣିଲେନି ଛୁଆ ବାପାକୁ ଜାନା କି ପାଉଥିଲେ ପାଖକୁ ଜାନା କ'ଣ ଜିନିଷ ସିଏ ଆଣିବ, ସେ କିଣିବେ।
ଆଗରୁ ଏଇଠି ମା ରହିଥିଲେ। ଏ ଗଛଟା ମାନେ କେଉଁ ଗଛ କେହି ବି କହିପାରୁନାହାନ୍ତି କେଉଁ ଗଛ ଏଠି। ତ ନନା କହୁଛନ୍ତି ଏଇ ରାସ୍ତା ଦେଇକି ଯାଉଥିଲେ, ମା ଏଠି ରହିଯାଇଛନ୍ତି। ଏ ତାଙ୍କ ନାଁ ସୁନାରଚଣ୍ଡୀ। ଏଇ ଗଛ ମୂଳରେ ଥିଲେ, ଦେଖନ୍ତୁ ଏଇ ଗଛ ମୂଳରେ। ତାପରେ ଏବେ ମନ୍ଦିର ପ୍ରତିଷ୍ଠା ହେଇକି ସେଠି ରହିଛନ୍ତି। ଚାଲନ୍ତୁ, ସେଠି ପୂଜା ହେଉଛି, ଆପଣଙ୍କୁ ଦେଖାଉଛି।
ସେ ରାସ୍ତାଟା ହଉଛି ଏସେ ମିଶିକି ଛାଡ଼ିଛନ୍ତି।
କେଟା?
ସେଠି ପୁରା ସେଇ ଗଣ୍ଡଗୋଳ ପାଇଁ ସେଠି ହେଇପାରିଲାନି, ଢଳେଇ କରିଦେଲେ।
ନା, କାହା ଜମି ଚଣ୍ଡୀଙ୍କ ନାଁରେ କରିଦେଲା ସିଏ ନା ଆପେ ଚଣ୍ଡୀ ନାଁରେ ଥିଲା?
ଲଗେଇବ ସେତେବେଳେ ଦେଖିବ।
ଏଇ ତ ଯେତେବେଳେ ନନା ଯେତେବେଳେ ଚକ୍ଷୁ ଲଗେଇବେ ସେତେବେଳେ ଦେଖିବେ।
ଆଉ ମଙ୍ଗଳା ମା ପାଖରେ ଲକ୍ଷ୍ମୀ ଠାକୁର ହିଁ ଥିବେ, ଦିଟା ଠାକୁର ଏଠି ଥିବେ।
ଓମ୍ ଗନ୍ଧର୍ଭ ନିତ୍ୟ ବିଷ୍ଣୁ ପତିଶ୍ୱରୀ ସର୍ବଭୂତାନାଂ ତମେହ ପରିଣಂ। ଓମ୍ ଗନ୍ଧର୍ଭ ନିତ୍ୟ ବିଷ୍ଣୁ ପତିଶ୍ୱରୀ ସର୍ବଭୂତାନାଂ ତମେହ ପରିଣಂ। ଓମ୍ ଶ୍ରୀ ଲକ୍ଷ୍ମୀଶ୍ଚ ପତ୍ନ୍ୟା।
ସେଟା ଦେଖିବେ।
ସର୍ବଭୂତାନାଂ ତମେହ ପରିଣಂ। ଶ୍ରୀ ଲକ୍ଷ୍ମୀଶ୍ଚ ପତ୍ନ୍ୟା ସର୍ବଭୂତାନାଂ ତମେହ ପରିଣಂ। ଶ୍ରୀ ଲକ୍ଷ୍ମୀଶ୍ଚ ପତ୍ନ୍ୟା।
ହଁ, 30 ତିରିଶଟା ପଠେଇଦେବୁ। ଆଉ ଯଦି ମାଗେ ତେଲ ପଇସା 700 ଖଣ୍ଡ ଦେଇଦେବୁ, ଆଉ ଲେବର ପଇସା ଦେଇଦେବୁ 180 ଟଙ୍କା।
ଲକ୍ଷ୍ମୀ ଥିବେ।
କାଇଁ ହାତୀ କାଇଁ?
ହୁଁ।
ମଙ୍ଗଳା ବହୁତ ଲକ୍ଷ୍ମୀ ଥାନ୍ତି, ହାତୀ ଥାନ୍ତି।
ଆଉ ଇଏ ପଇସା ମାଗେ ତ ତେଲ ପଇସା 700 ଖଣ୍ଡ ଦେଇଦେବୁ।
ସମସ୍ତଙ୍କର ଲକ୍ଷ୍ମୀ ଥାନ୍ତି। ଗଣେଶ ଲକ୍ଷ୍ମୀ ସମସ୍ତଙ୍କୁ।
ଶକ୍ତି ସମ୍ଭବ।
ହଁ, 500 600 ଯାହା ମାଗିବ ଦେଇଦେବୁ।
ବାପୁ କାଇଁ?
ହେଲା।
ଲକ୍ଷ୍ମୀ।
ଉଠେଇକି ତିନିଟା ପଠେଇଲି।
କଦଳୀ କଦଳୀ ଆଣୁ, କଦଳୀ ଆଣୁ।
29ଟା ତ ସେଦିନ ଫଟୋ ଉଠେଇଲି, ମୁଁ ଦେଖୁଛି ତାହେଲେ।
ଆଣିଛୁ ନା?
ଆଜ୍ଞା।
ତାଙ୍କର ଚାଉଳ, କୁଡ଼ି ଚାଉଳ, ହଁ।
କୁଡ଼ି ଚାଉଳ ମେନ୍ ହଉଛି।
କୁଡ଼ି ଚାଉଳ, ହଁ।
ଦୁର୍ଗା ମାଙ୍କ ପାଖରେ ଆମର କୁଡ଼ି ଚାଉଳ।
ମାଆଙ୍କ ପାଖରେ କୁଡ଼ି ଚାଉଳ ନା?
ହଁ, ନାଇଁ, ଏ ଯୋଉ କଥା ହଉଥିଲି, ସେ ଆମ ଷ୍ଟାଫ୍ ଜଣେ ଫୋନ୍ କଲେ ଯେ ମୁଁ ସେଥିପାଇଁ କାଟିଦେଲି।
ଡାକିକି ସେ ସଜ ଗୁଡ଼ା ବାହାର କରିଦିଅ, କିଛି କିଛି ଦରକାର।
ହଁ, ତାହେଲେ ସାରିକି ଆସନ୍ତୁ ହେଲା କି? ଆଜ୍ଞା, ତୁମ ଦେହ ଭଲ ନାହିଁ କି? ଓହୋ, ହଉ ହଉ। ନାଇଁ, ମୋତେ ଲାଗିଲା ତ ସେମିତି ଟିକେ ଦେହ ଭଲ ନଥିଲା ବେଳେ। ହଉ ହଉ, ଆଜ୍ଞା।
ହଁ, ଶନି ଗଛ ଏରକ ଶନି ଗଛ କାହା?
ଶନି ଗଛ କେରକ? ମୁଁ ଦେଖିନାହିଁ ଶନି ଗଛ। ଶନି ଗଛ କେରକ ମୁଁ ଦେଖିନାହିଁ।
ନା, ଶନି ଗଛ ଗୋଟେ ଅଲଗା।
ଶନି ଗଛ ଅଲଗା ଅଛି।
ତାକୁ ସେଠି ଶନି ଗଛ ଯେଠି ବାହାରେ ସେଠି ପୂଜା କରତେ ଯାଆନ୍ତି। କେଉଁଝର ଅଛି ଶନି ଗଛ।
ଏ ଗଛର ନାଁ ଜାଣନ୍ତିନି ନା? ଚାଲ।
ଦେଖ।
ହ୍ୟାଲୋ।
ଏଗୁଡ଼ା ଫାଟିଗଲାଣି ନା?
ହଁ, ଏଇଭଳିଆ ଶାଗୁଆ ଶାଗୁଆ ହେଲେ ଆହୁରି ବଢ଼ିଆ ଲାଗେ।
ଚାଷ ହେଇଛି ଦେଖିବା ଖାଇବା। ଏଇଟା ସମସ୍ତେ ଜାଗା ଛାଡ଼ିଲେ ନା, ଏଇଟା ତ ଏତେ ବଡ଼ ଜାଗା, ବଡ଼।